ଘଟଣାରେ ଚାଲିଗଲା ମା ଓ ଶିଶୁର ଜୀବନ, ଆଉ ବାପା ଏବେ ଗୁରୁତର। ବାଲେଶ୍ୱର ଖନ୍ତାପଡ଼ା ଥାନା ନିକଟସ୍ଥ ଏନ୍ଏଚ୍ରେ ଘଟିଛି ଦୁର୍ଘଟଣା। ଭଦ୍ରକ ଯାଉଥିବା ବେଳେ ସ୍କୁଟିକୁ ଧକ୍କା ଦେଲା ଅଜଣା ଗାଡ଼ି। ତେବେ ଦୁର୍ଘଟଣାରେ ମା ଓ ଶିଶୁଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ି ଏବେ ଫେରାର ହୋଇଯାଇଛି। ଦୁର୍ଘଟଣାରେ ଚାଲିଯାଇଛି ମା ଓ ଶିଶୁର ଜୀବନ, ଏବେ ବାପା ଗୁରୁତର ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ଥାନା ଏନ୍ଏଚ୍ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଏନ୍ଏଚ୍ରେ ଭଦ୍ରକ ଯାଉଥିବା ବେଳେ ସ୍କୁଟିକୁ ଧକ୍କା ଦେଲା ଅଜଣା ଗାଡ଼ି। ବାଲେଶ୍ୱର ଖନ୍ତାପଡ଼ା ଥାନା ନିକଟସ୍ଥ ଏନ୍ଏଚ୍ରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ମା ଓ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ଅଜଣା ଗାଡ଼ି ଯେଉଁଟା ଦୁର୍ଘଟଣା ଘଟାଇଥିଲା, ତାହା ବର୍ତ୍ତମାନ ଫେରାର ହୋଇଯାଇଛି। ବାଲେଶ୍ୱର ଖନ୍ତାପଡ଼ା ଥାନା ନିକଟସ୍ଥ ଏନ୍ଏଚ୍ରେ ଦୁର୍ଘଟଣା ଘଟିଛି। ଭଦ୍ରକ ଯାଉଥିବା ବେଳେ ସ୍କୁଟିକୁ ଗୋଟେ ଅଜଣା ଗାଡ଼ି ଧକ୍କା ଦେବାରୁ ମା ଓ ଶିଶୁର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।